କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ କଷିକିଆରି ଗ୍ରାମରେ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଯାତ୍ରା ଆରମ୍ଭ ହୋଇଯାଇଛି। ସାରା ଦେଶରେ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଙ୍କର ଯାତ୍ରା ହେଉଥିବା ବେଳେ ସେଥିରୁ ବାଦ ପଡ଼ିନି ବଡ଼ମ୍ବାର କଷିକିଆରି ଗ୍ରାମ। ବହୁ ଆଡମ୍ବର ଓ ଶାନ୍ତି ଶୃଙ୍ଖଳାରେ ପାଳୁଛନ୍ତି ପ୍ରଭୁ ଶ୍ରୀରାମଙ୍କର ଯାତ୍ରା। ଏହା ରାମନବମୀଠାରୁ 9 ଦିନ ଧରି ଚାଲିଥାଏ ଓ ପରଦିନ ପ୍ରଭୁଙ୍କର ପ୍ରତିମାଙ୍କୁ ବିସର୍ଜନ କରି ବ୍ରତ ଭାଙ୍ଗିଥାନ୍ତି। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଯାତ୍ରାରେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ସମସ୍ତ ଅତିଥିଙ୍କୁ ଆଦର ସହକାରେ ପାଛୋଟି ନେଇଥିଲେ ଗ୍ରାମ ସଭାପତି ଶ୍ରୀ ପ୍ରକାଶ ରାଉତ, ଗ୍ରାମ କମିଟି ମେମ୍ବର ଓ ଗ୍ରାମବାସୀମାନେ। ବଡ଼ମ୍ବା କଟକରୁ ବିକ୍ରମ ସେଠଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
କଷିକିଆରି ଗାଁ ଏକ ପରମ୍ପରାର ଗାଁ ଏବଂ ଏ ଗାଁରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅଧିଷ୍ଠାନ କରିକି ତାଙ୍କୁ ପୂଜା କରିବାର ପରମ୍ପରା, ରାମନବମୀ ଠାରୁ ଲୀଳା କରିବାର ପରମ୍ପରା ପ୍ରାୟ 85 ବର୍ଷର ପୁରୁଣା ପରମ୍ପରା ଏବଂ ସେଇ ପରମ୍ପରା ଏ ଗାଁରେ ଅନୁସୃତ ହେଇ ଆସୁଛି ଏବଂ ଗ୍ରାମ୍ୟ କମିଟିର ତାଙ୍କରି ତତ୍ତ୍ୱାବଧାନରେ, ଗ୍ରାମବାସୀଙ୍କର ସହଯୋଗରେ, ଶ୍ରଦ୍ଧାଳୁମାନଙ୍କର ଯୋଗଦାନରେ ଏହି ଲୀଳା ଅନୁଷ୍ଠିତ ହୋଇଆସୁଛି। ତେଣୁ ଏଠି ମର୍ଯ୍ୟାଦା ପୁରୁଷଙ୍କର ଏଇ ଲୀଳାର ମଣ୍ଡପ ପାଇଁ 10 ଲକ୍ଷ ଟଙ୍କା ଦିଆଯାଇଥିଲା। କନକେଶ୍ୱରଙ୍କର ପ୍ରଭୁଙ୍କ ଭବ୍ୟ ମନ୍ଦିର ଗ୍ରାମବାସୀଙ୍କ ସହଯୋଗ କରିବା ଆମମାନଙ୍କ ଯୋଗଦାନରେ ନିର୍ମାଣ ହେଇଛି। ତେଣୁ ଏ ପରମ୍ପରାର ଗାଁରେ ଏ ପରମ୍ପରା ବଞ୍ଚି ରହୁ ଏବଂ ଅନନ୍ତ କାଳ ଯାଏଁ ଏ ଗାଁର ଉତ୍ତର ପିଢ଼ି, ଯେଉଁ କଥା ମୁଁ କହିଲି, ବର୍ତ୍ତମାନର ପିଢ଼ି ସେମାନେ ପ୍ରେରିତ କରନ୍ତୁ ଏତିକି ଏବଂ ଗ୍ରାମର ସମସ୍ତଙ୍କ ମଙ୍ଗଳ କାମନା ସହିତ ଏଇଟା ପ୍ରାର୍ଥନା କରୁଛି।
ଆଜି ଆମେ କଷିକିଆରି ଗ୍ରାମ ପଞ୍ଚାୟତର କଷିକିଆରି ଗାଁରେ ଅଛୁ। ଏଠି କିଛି ସମୟ ପୂର୍ବରୁ ଆମର ପ୍ରାକ୍ତନ ମନ୍ତ୍ରୀ ଶ୍ରୀ ଦେବୀ ପ୍ରସାଦ ମିଶ୍ର ଏ ରାମ ନବମୀ ଯାତ୍ରାକୁ ଉପଭୋଗ କରିବା ପାଇଁ ଆସିଥିଲେ। ଆଜି ଆମେ ଯାହା ଦେଖିଲୁ, ଇଏ ତ ବହୁ ପୁରାତନର ଯାତ୍ରା ଏବଂ ଏ କଷିକିଆରି ଗାଁର ଇଏ ଗୋଟେ ପାରମ୍ପରିକ ଯାତ୍ରା ଏବଂ ଯାହା ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନଙ୍କଠୁ ଆମେ ଶୁଣିବାକୁ ପାଉ ଯେ ସ୍ୱାଧୀନତାର ଶେଷ ରାଜା, ଗଡ଼ଜାତ ଅଞ୍ଚଳ ରାଜ୍ୟ ବଡ଼ମ୍ବା ଗଡ଼ଜାତ ରାଜ୍ୟର ଶେଷ ରାଜା ବୀରବର ନାରାୟଣ ଚନ୍ଦ୍ର ମଙ୍ଗରାଜ, ଦେଶ ସ୍ୱାଧୀନ ହେଲା 1947 ମସିହାରେ। ସିଏ ରାଜା ଥିବା ସମୟରେ ଦେଶ ସ୍ୱାଧୀନ ହେଲା।
ଶତ୍ରୁଘ୍ନ ସେଠ, ଆମ ଘର ହେଉଛି କଷିକିଆରି। ଯେ ବର୍ତ୍ତମାନ ଆମର ଆଜିକି 4 ଦିନ ହେଲା ଶ୍ରୀରାମଚନ୍ଦ୍ରଙ୍କର ନାଚ ଅନୁଷ୍ଠିତ ହୋଇଯାଇଛି, ଆଉ 5 ଦିନ ବାକି ଅଛି। ଏମିତି ଯାତ୍ରାଟା ଆମର ଭଲରେ ଭଲରେ ଚାଲିଛି, କିଛି ଅପର୍ଯ୍ୟନ୍ତ
ଦୀର୍ଘ ଦିନ ହେଲା ଚାଲିଲାଣି। ଆମ ଜେଜେବାପା ମାନେ କରୁଥିଲେ, ଆମ ବାପାମାନେ ବି କରୁଥିଲେ, ତାପରେ ଆମେ ବି କରୁଛୁ। ଦୀର୍ଘ ଦିନ ହେଲାଣି ଏମିତି ଚାଲିଛି।
40 ବର୍ଷ ହେଲାଣି।
ଆମେ ବି 40 ବର୍ଷ ହେଲା ନାଚିଲୁଣି। କିନ୍ତୁ ବଡ଼ ଦୁଃଖର ବିଷୟ, ଏ ରଘୁନାଥଙ୍କ ମନ୍ଦିର ଠିକି ବର୍ତ୍ତମାନ ଦେଖନ୍ତୁ, ସେ ଛାତ ଘରେ ରହିଛନ୍ତି, ମନ୍ଦିର ଟିକେ ହେଇପାରୁନି କି ଗଭର୍ଣ୍ଣମେଣ୍ଟର କୌଣସି ସହଯୋଗ ସୁବିଧା ଏଠିକି ଟିକେ ହେଇପାରୁନି। ଯଦି ହେଇଯାଆନ୍ତା, ଆମେ କଷିକିଆରି ଗ୍ରାମବାସୀ ବଡ଼ ଉପକୃତ ହୁଅନ୍ତୁ।
ୟା ଭିତରେ କିଛି ମାନେ ସରକାରଙ୍କୁ ଜଣେଇଛନ୍ତି?
ନାଇଁ, ଜଣେଇ ନାହାନ୍ତି। ଦଳକୁ ଦଳ ନେତା ତ ଆସୁଛନ୍ତି ଆଉ ସେମାନେ ଦେଖିକି ଯାଉଛନ୍ତି, କହିକି ବି ଯାଉଛନ୍ତି, ହଁ ଏଇଟା କରିବା, ସେଇଟା କରିବା। କାଇଁ ତ ନାହିଁ କିଛି ଆଉ। କିନ୍ତୁ ବଡ଼ ଦୁଃଖର ବିଷୟ ଆମର।